ମୃତ୍ୟୁ କେତେବେଳେ ଆସିବ କାହାକୁ ବା ଜଣା? ମୃତ୍ୟୁର ଠିକଣା ସମସ୍ତଙ୍କୁ ଅଜଣା। ଆଜିକାଲି ଏଭଳି ଘଟଣା ମଧ୍ୟ ଆପଣ ଦେଖୁଥିବେ, ଯେଉଁଠି ବସୁ ବସୁ ଟଳି ପଡୁଛି ମଣିଷ, ଫିଟ୍ ଥାଇ ବି ଉଡ଼ିଯାଉଛି ପ୍ରାଣବାୟୁ। ଏଇ କିଛି ଦିନ ମଧ୍ୟରେ ହୃଦଘାତ ଯେ କେତେ ଲୋକଙ୍କ ଜୀବନ ନେଇଛି ତାର ହିସାବ ନାହିଁ। ଏମିତି ଖେଳୁ ଖେଳୁ ହଠାତ୍ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବାର ଖବରକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଆଲୋଡ଼ନ ସୃଷ୍ଟି ହୋଇଛି। ବ୍ୟାଡମିଣ୍ଟନ କୋର୍ଟରେ ମନ ଖୁସିରେ ଖେଳୁଥିଲେ, ସଟ୍ ପରେ ସଟ୍ ମାରି ବିରୋଧୀଙ୍କୁ ଧରାଶାୟୀ କରୁଥିଲେ। ଖେଳୁ ଖେଳୁ ହଠାତ୍ ତଳେ ପଡ଼ିଗଲେ, ଶେଷରେ ଉଡ଼ିଗଲା ପ୍ରାଣବାୟୁ। ବ୍ୟାଡମିଣ୍ଟନ ଖେଳି ମଜା ଉଠାଉଥିବା ଜଣେ 38 ବର୍ଷୀୟ ବ୍ୟକ୍ତି ବ୍ୟାଡମିଣ୍ଟନ କୋର୍ଟରେ ହିଁ ଟଳି ପଡ଼ିଛନ୍ତି। ଓମାନର ମସ୍କାଟରୁ ଆସିଥିବା ଏହି ଖବର ଅନେକଙ୍କ ମନରେ ମୃତ୍ୟୁର ଭୟ ବି ଭରିଛି। ପ୍ରାଣ ହରାଇଥିବା ବ୍ୟକ୍ତି ଜଣେ ଭାରତୀୟ ବଂଶୋଦ୍ଭବ ବୋଲି ଜଣାପଡ଼ିଛି। ଅନ୍ତର୍ଜାତୀୟ ମିଡିଆ ଟାଇମ୍ସ ଅଫ୍ ଓମାନର ରିପୋର୍ଟ ଅନୁଯାୟୀ ଘଟଣାଟି ଜାନୁଆରୀ 2 ତାରିଖର ବୋଲି ଜଣାପଡ଼ିଛି। ଭିଡିଓରେ ପ୍ରାଣ ହରାଇବା ପୂର୍ବରୁ ବ୍ୟକ୍ତି ଜଣକ ବେଶ୍ ସକ୍ରିୟ ଭାବେ ପୁରା ବିନ୍ଦାସରେ ବ୍ୟାଡମିଣ୍ଟନ ଖେଳୁଥିଲେ। ସେ ସଟ୍ ପରେ ସଟ୍ ମାରିବା ସହ ପୁରା ଖେଳର ମଜା ଉଠାଉଥିଲେ। ଏପରିକି ଗୋଟିଏ ସଟ୍ ଆଉଟଲାଇନରେ ପଡ଼ିଯିବାରୁ ସେ ରାଗି ଚିତ୍କାର କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିଛି ସମୟରେ ପୁଣି ହସି ଖେଳକୁ ଉପଭୋଗ କରୁଥିଲେ। ହେଲେ ହଠାତ୍ ସବୁକିଛି ବଦଳିଗଲା। ମ୍ୟାଚ୍ ଅଧାରେ ହିଁ ଘଟିଲା ଅଘଟଣ। ସଟ୍ ପରେ ସଟ୍ ମାରୁଥିବା ବ୍ୟକ୍ତି ଜଣକ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କ ବନ୍ଧୁମାନେ ସହଯୋଗ କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାଁ ସାର୍ବଜନୀନ ହୋଇନଥିବା ବେଳେ ତାଙ୍କର ବୟସ 38 ବର୍ଷ ଓ ସେ କେରଳର ମୂଳ ବାସିନ୍ଦା ବୋଲି ଜଣାପଡ଼ିଛି। ଓମାନରେ ସେ ନିଜ ପତ୍ନୀ ଓ ଦୁଇ ପିଲାଙ୍କ ସହ ରହୁଥିଲେ। ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ବେଶ୍ ଫିଟ୍ ରହିବା ସହ ଜଣେ କ୍ରୀଡ଼ାପ୍ରେମୀ ମଧ୍ୟ ଥିଲେ। ତଥାପି ତାଙ୍କ ସହ ଘଟିଥିବା ଏହି ଅଘଟଣ ସମସ୍ତଙ୍କୁ ବ୍ୟଥିତ କରିବା ସହ ସୁସ୍ଥ ରହିବା ଯେ ଆଜିକାଲି କେତେ ଗୁରୁତ୍ୱପୂର୍ଣ୍ଣ ସେ କଥାକୁ ପ୍ରମାଣିତ କରିଛି। Bureau report, Odisha Reporter.